ବାଲେଶ୍ୱର ଜିଲ୍ଲା ବାଲିଆପାଳ ସିଙ୍ଗଲା ପୋଲିସ ପକ୍ଷରୁ ବାଲିଆପାଳରୁ ଆସୁଥିବା ବେଆଇନ ଗୋରୁ ବୋଝେଇ ପିକଅପ୍ ଜବତ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଲଙ୍ଗଳେଶ୍ୱର ଛକରେ ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ସିଙ୍ଗଲା ପୋଲିସ ଜବତ କରିଛନ୍ତି। ପିକଅପ୍ରୁ 12ଟି ଗୋରୁ ଉଦ୍ଧାର କରିବା ସହିତ ଡ୍ରାଇଭରକୁ ପୋଲିସ ଅଟକ ରଖିଥିବାର ସୂଚନା ମିଳିଛି। ବାଲିଆପାଳ ବ୍ଲକ ଅଞ୍ଚଳରୁ ବହୁ ସଂଖ୍ୟାରେ ଗୋରୁ ବେଆଇନ ଭାବରେ ପିକଅପ୍ ଗାଡ଼ିରେ ବିପଦ ସଂକୁଳ ଏବଂ ଦୟନୀୟ ଭାବରେ ଚାଲାଣ ହେଉଥିବାର ବାରମ୍ବାର ଅଭିଯୋଗ ହେଉଥିଲା। ଏକ ପିକଅପ୍ରେ 12ଟି ଗୋରୁ ଚାଲାଣ ହେଉଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୋରୁ ଉଦ୍ଧାର କରିବା ସହିତ ପିକଅପ୍ ଗାଡ଼ିଟିକୁ ଜବତ କରିଛନ୍ତି। ଗାଡ଼ି ଡ୍ରାଇଭରକୁ ମଧ୍ୟ ଅଟକ ରଖିଥିବାର ସୂଚନା ମିଳିଛି। ବାଲେଶ୍ୱର ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।